ଶ୍ରୀଯୁକ୍ତ ମିଶ୍ର, ଆପଣ ରତ୍ନଭଣ୍ଡାର ଭିତରକୁ ଯାଇଥିଲେ, ଯାହା ଦେଖିଥିଲେ ଆପଣଙ୍କ ଅନୁଭବ ବା ସେତେବେଳେ ଆପଣଙ୍କୁ କେମିତି ଫିଲିଂ ହେଇଥିଲା?
ନାଇଁ, ଗୋଟା ମନେ ଗୋଟା ଗର୍ବ ଭାବ ଆସୁଥିଲା ଯେ ମୋ ପ୍ରଭୁର ଏତେ ଅଳଙ୍କାର ଅଛି, ମୋ ପ୍ରଭୁର ଅଳଙ୍କାର ଅଛି। ସେଟା ଗୋଟେ ମନେ ଗୋଟେ ଗର୍ବ ଭାବ ଆସୁଥିଲା ଏବଂ ଯାହାକୁ ମୂଲ୍ୟାଙ୍କନ କରି କେହି ପାରୁନାହାନ୍ତି। ମାନେ ଭାରତର ବିଶିଷ୍ଟ ଜହୁରୀ ଆସିକି ଫେଲ୍ ମାରି ଚାଲିଗଲେ, ସ୍ୱୀକାର କରି ଆମେ କରିପାରିବୁନି, ସେଇଟା ମନରେ ଟିକେ ଗୋଟେ ଗର୍ବ ଭାବ ଆସିଥିଲା।
ସାର୍, ଆପଣ ଜଗନ୍ନାଥ ମନ୍ଦିରରେ ସହକାରୀ ପ୍ରଶାସକ ଥିଲେ, ପରେ ପରେ ପ୍ରଶାସକ ହେଇଥିଲେ। ସେତେବେଳେ ତ ମୁଖ୍ୟ ପ୍ରଶାସକ ପଦବୀ ନଥିଲା। ତ ସତରେ ଆପଣଙ୍କ ଇଚ୍ଛାରେ ସେଇଠି ପୋଷ୍ଟିଂ ହେଇଥିଲା ନା ସରକାରୀ ବାଧ୍ୟବାଧକତାରେ ଯାଇଥିଲେ ନା ଇଚ୍ଛା ଥିଲା ସୁଯୋଗ ଆସିଗଲା?
କରୁଣ କଥା, ଜୀବନର ଗୋଟେ କଥା। ମୋର ତିନୋଟି ସନ୍ତାନ ଥିଲେ, ତିନୋଟି ପୁତ୍ର ଥିଲେ। ଦୁଇଟି ପୁତ୍ର ଏକ ସମୟରେ ଏକା ଜାଗାରେ ଗୋଟେ ଦୁର୍ଘଟଣାଗ୍ରସ୍ତ ହେଇକି ଚାଲିଗଲେ। ତେଣୁ ସେତେବେଳେ ମୁଁ ଭାଙ୍ଗି ପଡ଼ିଥିଲି। ମୋ ସ୍ତ୍ରୀ ବହୁତ ଥର ମୋତେ କହେ ଯେ କେମିତି ଶାନ୍ତି ପାଇବା, ଆମେ ବହୁତ ଥର ମନ୍ଦିରକୁ ଯାଉ। ଦିନେ ମୋର ସେ 22 ପାହାଚରେ ବସିଛି, ଚିନ୍ତା ଆସିଲା, ଆଚ୍ଛା ଏତେ ଥର ସ୍ତ୍ରୀକି ନେଇ ଆସୁଛି, ଏତେ ଖର୍ଚ୍ଚ ହେଉଛି, ଇଏ ହେଉଛି, ସ୍କୁଟରରେ ଆସୁଛି, ସ୍କୁଟରରେ ମେନଲି ଯାଉ। ମୋ ସ୍କୁଟରରେ ମୁଁ, ମୋ ସ୍ତ୍ରୀ ଏବଂ ପୁଅ ଯାଉ, ଯାଇ ତିନି ଜଣ ଯାଇକି ଦର୍ଶନ କରୁ। ମୁଁ କହିଲି ଯଦି ଗୋଟା କାମ ମୋତେ ମିଳନ୍ତା, ଏଇଠି ପ୍ରଭୁଙ୍କ କାମ କରନ୍ତି ଆଉ ମୋତେ ଦରମା ମିଳନ୍ତା। ତାପରେ ମୁଁ ହସିଦେଲି। ସ୍ତ୍ରୀ କାହିଁକି ହସିଲ? ମୁଁ କହିଲି ମନରେ ଚିନ୍ତା ଆସୁଛି ପ୍ରଭୁଙ୍କ କାମ କରନ୍ତି, ଏଇଠି ପୋଷ୍ଟିଂ ହୁଅନ୍ତା, ୟା ଭାବିକିରି ଗୋଟେ ସେଇଠି ହସିଦେଲି। କେଉଁଠି ଏ ପୋଷ୍ଟ ମୁଁ ଜାଣିନଥିଲି ଏମିତି ଗୋଟେ ପୋଷ୍ଟ ଅଛି ବୋଲି। ମନ୍ଦିରରେ ଭଲ ଅଫିସର ଦରକାର, ତେଣୁ ଆମ ଦୁଇ ଜଣଙ୍କୁ ପୋଷ୍ଟିଂ କଲେ। ଗୋଟେ ହେଉଛନ୍ତି ଆମର ସହଦେବ ପାତ୍ର ବୋଲି ଗୋଟେ ଭଲ ସେ OAS officer ଜଣେ, ତାପରେ ମୋତେ, ଆମ ଦୁଇ ଜଣଙ୍କୁ ପୋଷ୍ଟିଂ କଲେ। ଆସିଷ୍ଟାଣ୍ଟ ଆଡ଼ମିନିଷ୍ଟ୍ରେଟର ପୋଷ୍ଟିଂ ହେଇଗଲା। ଯେଉଁଦିନ ପୋଷ୍ଟିଂ ହେବ ସେଇଦିନ ସନ୍ଧ୍ୟା ବ୍ରାହ୍ମ ମୁହୂର୍ତ୍ତରେ ଆମେ ଦୁଇ ଜଣ ସ୍ୱପ୍ନ ଦେଖୁଛୁ ପୋଷ୍ଟିଂ ହେଇଛି, ଜଗନ୍ନାଥ ମନ୍ଦିର ଆମେ ଯାଉଛୁ। ତାପରେ ଅଫିସକୁ ଆସିଲା ବେଳକୁ ଟ୍ରାନ୍ସଫର୍ ଅର୍ଡ଼ର ଥୁଆ ହେଇଛି। ତେଣୁ ଜଗନ୍ନାଥଙ୍କ ଇଚ୍ଛା ଅନୁସାରେ ଏଇଟା ପୂର୍ବରୁ ହେଇଥିଲା। ଆଉ ମୁଁ ଯାଇଥିଲି, ଆଉ ବହୁତ ବହୁତ ଅଭିଜ୍ଞତା ପ୍ରଭୁଙ୍କ ପାଖରେ ହେଲା।
ଆପଣଙ୍କ ସମୟରେ ବି କ'ଣ ଚାବି ହଜି ଯାଇଥିଲା?
ନା, ଚାବିଟା ହେଲା ଭାରି ରହସ୍ୟପୂର୍ଣ୍ଣ କଥା। ସେତେବେଳେ ମୋ ପାଖରେ ଏଇ ରତ୍ନଭଣ୍ଡାର ଚାବିଟି ଥିଲା, ମୁଁ ଯାଇ ଖୋଲେ, ଟେବୁଲର ଡ୍ର ତା ଭିତରେ ରଖିଥାଏ। ଦିନେ ଦେଖିଲା ଚାବିଟା ମିଳିଲାନି। ରଥଯାତ୍ରା ହେଇଛି, ରଥଯାତ୍ରା ଆସୁଛି, ଚାବି ମିଳିଲାନି। ଚାବି ମିଳିଲେ ରଥଯାତ୍ରା ପରେ ସୁନାବେଶ ହେବ, ଚାବିଟା ମିଳୁନି। ମୋର ମୁଣ୍ଡ ଖରାପ ହେଇଗଲା, ଯେଉଁଠି ଚାବି ରଖିଛି ନାହିଁ। ମୁଁ ତାପରେ ମୋ ସ୍ତ୍ରୀ, ମୁଁ ଘର ଫର ଚାରିଆଡ଼େ ଖୋଜିଲି, କେଉଁଠି ଚାବି ମିଳିଲାନି। ଭାରି ବ୍ୟସ୍ତ ହେଇଗଲି। ଗୁଣ୍ଡିଚା ଯାତ୍ରାରେ ପ୍ରଭୁ ଯିବେ, ରଥରୁ ଯିବେ ଆଡ଼ପ ମଣ୍ଡପକୁ, ଜଗନ୍ନାଥରେ ବସିଥାନ୍ତି। ସେହି ସମୟରେ ଜଣେ ରାମ ଦଇତା ବୋଲି ଜଣେ ଥିଲେ, ସେ ମୋତେ କହିଲେ, ବାବୁ ଦେଖନ୍ତୁ ଜଗନ୍ନାଥଙ୍କୁ। ଜଗନ୍ନାଥ ଦେଖାଯାଉଛନ୍ତି ପୁରା କ୍ଳାନ୍ତ ହେଇଯାଇଛନ୍ତି, ଝାଳ ବୋହିଯାଉଛି ବହୁତ ଇଏ। ତାପରେ ପ୍ରଭୁ ଆସନ୍ତି, ଆପଣ ଏଇଥିରେ ଯାହା ମାଗିବେ ସେ ଦେଇଦେବେ, ପ୍ରଭୁ ଯାହା ମାଗିବେ। ଏଇଥିରେ ଭାରି ପ୍ରସନ୍ନ ଥାନ୍ତି ପ୍ରଭୁ। ତାଙ୍କ ଜନ୍ମ ଜାଗାକୁ ଆସୁଛନ୍ତି, ସିଂହାସନ ଯିବେ, ବାବୁ ମୁଁ ବୁଢ଼ା ହେଲିଣି, ଆର ବର୍ଷକୁ ଥିବି କି ନଥିବି, ମାଗନ୍ତୁ, ଯାହା ମାଗିବେ ଦେଇଦେବେ। ମୋତେ ତ ମୋର ତ ରତ୍ନଭଣ୍ଡାର ଚାବି ଅଛି। ସାଙ୍ଗେ ସାଙ୍ଗେ ମୁଁ କ'ଣ କଲି, କୁଣ୍ଢେଇକି ତାକୁ ଚୁପ୍ କାନରେ କହିଲା ଭଳିଆ କହିଲି, ପ୍ରଭୁ ଟିକେ ସାହାଯ୍ୟ କରନ୍ତୁ, ରତ୍ନଭଣ୍ଡାର ହଜିଯାଇଛି, ସୁନାବେଶ ଆସୁଛି, ପ୍ରଶାସକ ଚାବି ହଜେଇ ଦେଲା ବୋଲି ଚାରିଆଡ଼େ ଖୁରି ପଡ଼ିଯିବ କି ଅସୁବିଧା ହେବ, ଟିକେ ଚାବିଟା କେମିତି ମିଳିବ ତା ବନ୍ଦୋବସ୍ତ କରିଦିଅନ୍ତୁ। ଏତିକି ପ୍ରାର୍ଥନା କରି ମୁଁ ଯେମିତି ଉଠିଛି, ବୁଢ଼ା ରାମଦଇତା ପଚାରୁଛି, ଆଜ୍ଞା ମାଗିଲେ ତ? ମୁଁ କହିଲି ହଁ ମାଗିଲି। ନା ଦେଖନ୍ତୁ, ଯାହା ମାଗିଲେ ନ ମିଳିବ ମୋ ମୁଣ୍ଡ କାଟିଦେବେ। ମୋର ଅଣାକର ମଧ୍ୟ ବିଶ୍ୱାସ ନଥିଲା। ମୁଁ ସେଇ ଗୁଣ୍ଡିଚା ଯେତେବେଳେ ସେ ପ୍ରଭୁ କାଲି ଚାଲିଗଲେ, ମୁଁ ଗୁଣ୍ଡିଚା ମନ୍ଦିର ଯେଉଁ ଆମର ଫୋନ୍ ଅଛି ସେଠି ଫୋନ୍ କଲି ଘରକୁ, କ'ଣ ଚାବି ମିଳିଲା କି? ମୋ ସ୍ତ୍ରୀ କହିଲା ନାଇଁ ଚାବି କିଛି ମିଳୁନି। ମୁଁ ଆସି ଅଫିସ୍ ଯେଉଁ ଅଛି ରାଧାକାନ୍ତ ସାମ୍ନାରେ ଯେଉଁ ଶ୍ରୀମନ୍ଦିର ଅଫିସ୍, ସେଠି ମୋ ସ୍କୁଟରଟା ରଖିଛି। ଏଇ ସମୟରେ ମାନବ ବୋଲି ଗୋଟେ ପିଅନ ଆସି କହିଲା, ବାବୁ ଆଉ ଗୋଟେ ଚାବି କ'ଣ ମିଳିଛି? ମୁଁ କହିଲି ଚାବି କେଉଁଠି ମିଳିଲା? ମୁଁ ଦେଖିଲା କେଉଁ ଚାବି, ଦେଖିଲା ବେଳକୁ ରତ୍ନଭଣ୍ଡାର ଚାବି।
ବାহ!
ମୁଁ ତା ଏତେ ମୁଣ୍ଡ ଖୁସି, କିନ୍ତୁ ମୋର ଆଜ୍ଞା ରହିଗଲା, ମୋର ଅଫସୋସ ରହିଗଲା ମନରେ। କ'ଣ ରହିଲା? ଆହା, ଚାବିଟା ନେବାକି ଆଉ କ'ଣ ହେଲେ ବାକି।
ଇଏ ପ୍ରଭୁଙ୍କ ଲୀଳା।
ପ୍ରଭୁଙ୍କ ଲୀଳା। ତେଣୁ ଏମିତି ବହୁତ ଲୀଳା ହେଇଛି। ଆଉ ଗୋଟେ ଲୀଳା ଆପଣଙ୍କୁ କହୁଛି। ଏବେ ଆସିଥିଲି ଜଗନ୍ନାଥଙ୍କ କାମରେ, ବନକ ଲାଗି ହେଉଛି। ବନକ ଲାଗି ମାନେ ଯେଉଁ ରଙ୍ଗ କରାଯାଏ, ପ୍ରଭୁଙ୍କୁ ରଙ୍ଗ କରାଯାଏ, ବନକ ଲାଗି ଜିନିଷ ନେବା ପାଇଁ। କଟକରେ ଭଲ ବନକ ଲାଗି ଜିନିଷ ମିଳେ। ମୁଁ ସେ ଜିନିଷ କଟକରୁ କିଣିଲି। ପହଞ୍ଚିଲି ଭୁବନେଶ୍ୱରରେ ଲ ଡିପାର୍ଟମେଣ୍ଟ। ଲ ଡିପାର୍ଟମେଣ୍ଟ କାମ କିଛି କଲି। କାମ କରି ମୋ ସ୍ତ୍ରୀ ଏବଂ ମୁଁ, ମୋ ପୁଅ ତିନି ଜଣ, ଯେଉଁ ପୁଅଟି ରହିଛି। ଆଉ ଚାରିଆଡ଼େ ମେଘ ଗର୍ଜନ, ମେଘ ଗର୍ଜନ, ଚାରିଆଡ଼େ ଅନ୍ଧକାର ହେଇଛି, ବିଜୁଳି ଜୋରରେ ମାରୁଛି, ଏମିତି ହେଲା। ସେହି ସମୟରେ ମୋତେ ସେତେବେଳେ କ'ଣ ହେଉଥିଲା ନା, ଯେକୌଣସି କଥା ହେଲେ ମୋ କାନରେ ଜଣେ କେହି କହିଦେଉଥିଲା, ସେ ଜଗନ୍ନାଥଙ୍କ ସ୍ୱର ବୋଲି ମୁଁ ଜାଣିପାରୁଛି। କହିଲେ, ସେ ମୋତେ କହିଲେ ତୋ ସ୍କୁଟର ଖରାପ ହେଇଯିବ କହିଲେ କଥା। ମୋ ସ୍ତ୍ରୀ ତ ବିଶ୍ୱାସ କଲାନି। ମୁଁ ବିକଳ ହେଇ କହିଲି, ମୁଁ କହିଲି ଦେଖ ପ୍ରଭୁ, ଆଜି ମୁଁ କ'ଣ କରିଛି? ଆପଣ କାମ କରିଛି, ବନକ ଲାଗି ଜିନିଷ ଆଣିଛି, ଲ ଡିପାର୍ଟମେଣ୍ଟ କାମ କରିଛି, ଆଉ ପୋଟଳ ଗାଁ ଆଗରେ ଆସୁଛି, ଏଇ ବିକଳ ପରିସ୍ଥିତିରେ ଆଉ ଗୋଟିଏ ଅଛି, ଆଉ ଦୁଇଟି ତ ଚାଲି ଯାଇଛନ୍ତି। ଆଉ ପ୍ରଭୁ ଏ ସେଠୁ ତାକୁ ସାଙ୍ଗେ ସାଙ୍ଗେ କହୁଛନ୍ତି, ତୋର ଯେଉଁଠି ସ୍କୁଟର ଖରାପ ହେବ ମୁଁ ସେଇଠି ସଜାଡ଼ି ଦେବି।
ମୁଁ ପୁଣି ସ୍ତ୍ରୀକି କହିଲି, ମୁଁ କହିଲି କ'ଣ କହୁଛି, ଯେଉଁଠି ସେଇଠି ସଜାଡ଼ି ଦେବେ। ସ୍ତ୍ରୀ କହିଲେ ଆଉ ଗୋଟେ ତୁମର ସାଇକୋଲୋଜିକାଲ ଇଏ କେବେ ଖରାପ ହେବନି। ଠିକ୍ 1 କିଲୋମିଟର 2 କିଲୋମିଟରରେ ସ୍କୁଟର ରହିଗଲା। ଯେମିତି ସ୍କୁଟର ରହିଛି, ସେ ତ ଆଗରୁ ତ କହିଥିଲେ ଯେଉଁଠି ସେଇଠି ସଜାଡ଼ି ଦେବି। ମୋ ସ୍କୁଟର ମୁଁ ଷ୍ଟାଣ୍ଡ ମାରିଛି, ଆଉ ଗୋଟେ ସ୍କୁଟର ଆସି ପଛରେ ଲାଗୁଛି। କହିଲେ ଆଜ୍ଞା କ'ଣ ହେଲା? ମୁଁ କହିଲି ଏମିତି ସ୍କୁଟରଟା ରହିଗଲା, ନୂଆ ସ୍କୁଟରଟା। ନାଇଁ ସେ ତାପରେ ଖୋଲିଦେଲା, ଦୁଇପଟ ଖୋଲି ଦେଇକିରି କହିଲା ଆଜ୍ଞା ଏଇଟା ହେଇଛି ହେଇଯାଇଛି, ସର୍ଟ ସର୍କିଟ୍ ହେଇଯାଇଛି। ମୁଁ ସେଠୁ ତୁମେ କିଏ? ସେ କହିଲା କି ବିଶ୍ୱାଳ, ଖଗା ବିଶ୍ୱାଳ ନା କ'ଣ ଏମିତି ଗୋଟେ କହିଲା। ଘର କେଉଁଠି? ନା ମୋ ଘର ହେଉଛି ବଳଙ୍ଗା। ମୁଁ କହିଲି ତାହେଲେ ନିମାପଡ଼ା ନ ଯାଇକିରି ପୁଣି ପିପିଲି ପାଖରେ ଏ ବାଟ କାହିଁ ଆସିଲ? ନା ଏ ବାଟ। ମୁଁ କହିଲି କେଉଁଠି କାମ କରେ? ନା ହାଉଡ଼ା ମଟରେ କାମ କରେ, ଛୁଟି ଟିକେ ଡେରିରେ ମିଳିଲା, ସେଇଥିପାଇଁ ମୁଁ ଆସିଛି। ସେ ବିରକ୍ତ ହେଇଗଲା, କହିଲା ଆଜ୍ଞା ମୁଁ ତ ଆପଣଙ୍କ ସ୍କୁଟର ସଜାଡ଼ି ଦେଲି, ଆପଣ ଏତେ ପ୍ରଶ୍ନ କାହିଁ ପଚାରୁଛନ୍ତି? ମୁଁ କିଏ, ମୋ ଗୋତ୍ର, ମୋ ନାଁ କାହିଁ ପଚାରୁଛନ୍ତି? ମୁଁ କାହିଁ ପଚାରୁଛି ମୁଁ ଜାଣିଛି।
ଅନେକ ଅଭିଜ୍ଞତା ଆପଣଙ୍କର ଅଛି।
ତାପରେ ସେଇ କଥାଟି, ସେଇ ଯେଉଁ ନାଁ କହିଲା, ମୁଁ ଯାଇ ହାଉଡ଼ା ମଟର କମ୍ପାନୀ ବୁଝିଲି, ହାଉଡ଼ା କାମ କରେ। ସେ କହିଲେ ଆଜ୍ଞା ରସିଦ ଖା ଆଉ ରିମାୟତ ଖା, ଆମର ତ 2 ଜଣ ଅଛନ୍ତି ମୁସଲମାନ, ଇଏ ବିଶ୍ୱାଳ କେଉଁଠି ଆସିଲା ଆମର? ତେଣୁ ଦେଖନ୍ତୁ ପ୍ରଭୁଙ୍କ ଲୀଳା ଦେଖ, ସାଙ୍ଗେ ସାଙ୍ଗେ କହିଦେବେ କେତେ କେତେ ସାହାଯ୍ୟ କରନ୍ତି। ମୋ ସ୍ତ୍ରୀ ସେଇଠି ମୁଣ୍ଡିଆ ମାରିଲା। ମୁଁ କହିଲି ଦେଖ ପ୍ରଭୁଙ୍କ ଲୀଳା ଦେଖ, ସାଙ୍ଗେ ସାଙ୍ଗେ ତୋର ଯେଉଁଠି ସଜାଡ଼ ସେଇଠି ସଜାଡ଼ି ଦେବି।
ଏ ଖୋଲା କଥା ମାଧ୍ୟମରେ ରାଜ୍ୟ ସରକାରଙ୍କୁ କ'ଣ ଅନୁରୋଧ କରିବେ?
ଅତି ଶୀଘ୍ର ଭିତର ରତ୍ନଭଣ୍ଡାର ଖୋଲାଯାଇ ତା ସୁନ୍ଦର ଭାବରେ ସଂରକ୍ଷିତ ମରାମତି କରାଯାଇ ଏବଂ ଅଳଙ୍କାର ଗୁଡ଼ିକ ଯେଉଁଗୁଡ଼ିକ ଥିଲା ତାକୁ ଏ ଯେଉଁ ଲୋକମାନଙ୍କ ଭିତରେ ନାନାଦି କଥା ଉଠୁଛି ଯେ ଚୋରି କରି ନେଇଗଲେ, ଅମୁକ ନେଇଗଲେ, ତାକୁ ପ୍ରତିହତ କରିବା ପାଇଁ ପ୍ରତ୍ୟେକ ସେ ଲିଷ୍ଟକି ଭେରିଫାଏ କରାଯାଇକରି ଯେତେ ଦିନ ଲାଗୁ ଦାୟିତ୍ୱପୂର୍ଣ୍ଣ ଲୋକଙ୍କ ବା ଅଫିସରଙ୍କ ଉପସ୍ଥିତିରେ ଏଇଟା କରାଯାଉ।